ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ ସେୟାର ମଧ୍ୟ କରିଦେବେ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଛି କି ସାର୍ ଧନ ରହୁନାହିଁ, ଧନ ଖର୍ଚ୍ଚ ହେଇଯାଉଛି ଏବଂ ଯେତେ ଟଙ୍କା ରୋଜଗାର କଲେ ମଧ୍ୟ ଟଙ୍କା ଘରେ ବଞ୍ଚୁନାହିଁ, କୌଣସି ନା କୌଣସି ବାଟେ ଖର୍ଚ୍ଚ ହେଇଯାଉଛି। ଯଦି ଏମିତି ଆପଣଙ୍କର ହେଉଛି ବା ଅତ୍ୟଧିକ ଆପଣ ଟଙ୍କା ରୋଜଗାର କରୁଛନ୍ତି କିନ୍ତୁ ପାଖରେ ଗୋଟେ ଟଙ୍କା ରହୁନାହିଁ, ତାହେଲେ ଆପଣ ଏ ଉପାୟଟି କରନ୍ତୁ। ନିଶ୍ଚିତ ଆପଣଙ୍କ ପାଖରେ ଟଙ୍କା ରହିବ, ଫାଲତୁ ଖର୍ଚ୍ଚ ମଧ୍ୟ ହେବ ନାହିଁ ଏବଂ ଆପଣଙ୍କ ପାଖରେ ଟଙ୍କା ବଢ଼ିବ ମଧ୍ୟ। କ'ଣ ଏଇ ଉପାୟ କରିବେ? ଏଇ ଉପାୟଟି ଆପଣ ମଙ୍ଗଳବାର ଦିନ ମଧ୍ୟ କରିବେ। କ'ଣ କ'ଣ ନେବେ ମନେ ରଖନ୍ତୁ, ଲାଲ ଚନ୍ଦନ, ଲାଲ ଗୋଲାପ ଫୁଲ ଏବଂ ଯେଉଁ ବ୍ରତ ସୂତା ଏବଂ ସିନ୍ଦୁର, ତାକୁ ନେଇ ଗୋଟେ ଲାଲ କପଡ଼ାରେ ବାନ୍ଧି ଆପଣ ଯେଉଁ ଠାକୁର ଘର ରଖିଛନ୍ତି, ସେଇ ଠାକୁର ଘରେ ମଧ୍ୟ ଆପଣ ରଖିବେ। 7 ଦିନ ତାକୁ ଧୂପ ଦୀପ ଦେଖି ଦେଇକି ମଧ୍ୟ ମା ଲକ୍ଷ୍ମୀଙ୍କୁ ମଧ୍ୟ ଆରାଧନା କରିବେ ଏବଂ 7 ଦିନ ପରେ ସେଇ ଯେଉଁ ପୁଟୁଳିଟିକୁ ଆପଣ ନିଜ ଘର ଟ୍ରିଜରୀରେ ରଖିପାରିବେ ବା ଆପଣ ଯଦି ଦୋକାନରେ ରଖିବା ପାଇଁ ଚାହୁଁଛନ୍ତି, ଆପଣ ଦୋକାନରେ ଯେଉଁ ରଖିଛନ୍ତି କ୍ୟାସ୍ ବାକ୍ସ, ସେଇଟାରେ ମଧ୍ୟ ରଖନ୍ତୁ। ଦେଖିବେ ଆପଣଙ୍କର ଧନ ବୃଦ୍ଧି ହେବ ଏବଂ ଧନ ମଧ୍ୟ ଆପଣ ପାଖକୁ କୌଣସି ନା କୌଣସି ବାଟେ ଆସିବ। ତେଣୁ ଆଲତୁ ଫାଲତୁ ଯେଉଁ ଖର୍ଚ୍ଚ ହେଉଥିଲା ଟଙ୍କା, ସେ ଟଙ୍କା ମଧ୍ୟ ଖର୍ଚ୍ଚ ହେବ ନାହିଁ ଏବଂ ଆପଣଙ୍କର ମଧ୍ୟ ଧନ ବୃଦ୍ଧି ହେବାର ମଧ୍ୟ ଲାଗିବ। ତେଣୁ ଧନ ବୃଦ୍ଧି ପାଇଁ ମଧ୍ୟ ବି ଆପଣ ମାତା ଲକ୍ଷ୍ମୀଙ୍କର ପୂଜା କରନ୍ତୁ। ଗୁରୁବାର ଦିନ ମଧ୍ୟ ଲକ୍ଷ୍ମୀ ନାରାୟଣ ମନ୍ଦିର ଟିକେ ଦର୍ଶନ କରନ୍ତୁ, ବଡ଼ମାନଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ କଦଳୀ ଗଛରେ ଗୁରୁବାର ଗୁରୁବାର ଟିକେ ଜଳ ଦିଅନ୍ତୁ, ନିଶ୍ଚିତ ଲାଭ ପାଇବେ। ଧନ୍ୟବାଦ, ନମସ୍କାର।